Welcome to my channel Disha and Isha channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଆଜି ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖରେ ଖୁବ୍ ସହଜରେ ଯାଇକି ସେସବୁ ଭିଡ଼ିଓ ପହଞ୍ଚିଯିବ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲରେ ଗୋଟେ ଗୋଟେ କମେଣ୍ଟ ବି କରନ୍ତୁ, ଯାହାଫଳରେ କି ମୁଁ ଜାଣିପାରିବି ମୋ ଚ୍ୟାନେଲ ସହିତ ଆପଣମାନେ କନେକ୍ଟ ହେଇକି ଅଛନ୍ତି ବୋଲି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ସେ ଭିଡ଼ିଓ ଷ୍ଟାର୍ଟ କରିବା, ଯେଉଁଟାକି ଆମ ସମସ୍ତଙ୍କର ପସନ୍ଦ। ମାନେ ବିଶେଷ କରି ଆମର ମାନେ ଯେଉଁମାନେ ସବୁ ନ୍ୟୁଲି ମ୍ୟାରେଡ଼୍ କରିଛନ୍ତି ବା ମାନେ ଯେଉଁମାନେ ମ୍ୟାରେଡ଼୍ କରିଦେଇଛନ୍ତି ସମସ୍ତେ, ସେମାନଙ୍କର ସବୁଠୁ ଫେଭରେଟ୍ ଜିନିଷ ଥାଏ ଚୁଡ଼ି, ଯେଉଁଟାକି ଆଜି ମୁଁ ଚୁଡ଼ି କଲେକ୍ସନ୍ ଆପଣମାନଙ୍କ ପାଖକୁ ଆଣିଛି। ଆଗରୁ ବି ଦୁଇ ତିନିଟା କଲେକ୍ସନ୍ ଆଣିଛି, ବଟ୍ ଆଜିଟା ଟିକେ ଡିଫରେଣ୍ଟ କଲେକ୍ସନ୍, ଯେଉଁ କଲେକ୍ସନ୍ ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିବ। ତ ଚାଲନ୍ତୁ, ଆଉ ଡେରି ନକରି ସେ ସୁନ୍ଦର ସା କଲେକ୍ସନ୍ ବାଲା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରିଥିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଏବେ ସେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଗୋଟେ ବହୁତ ସୁନ୍ଦର ଚୁଡ଼ି ହାତରେ ଦେଖନ୍ତୁ ରଖିଛି। ଏଇଟା ହେଉଛି ବ୍ରାଉନ୍ କଲର୍ର ଆଉ ତା ଦେହରେ ରୋଜ୍ର ସବୁ ଅଛି ଆଣ୍ଡ ବଲ୍ ବି ଲାଗିଛି ତା ଦେହରେ। ଦେଖନ୍ତୁ, ଛୋଟ ଛୋଟ ବଲ୍ ଲାଗିଛି, କେତେ ସୁନ୍ଦର ସୁନ୍ଦର ବଲ୍। ମାନେ ଏମିତି ଏଇଟା ହେଉଛି ଗୋଲ୍ଡେନ୍ କଲର୍ର ବଲ୍ ଲାଗିଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ବ୍ରାଉନ୍ କଲର୍କୁ ଗୋଲ୍ଡେନ୍ କଲର୍ କମ୍ବିନେସନ୍ ବି ବହୁତ ଭଲ ଲାଗେ। ମୋତେ ତ ଏଇଟା ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ଏଇଟା ହେଉଛି ଫାର୍ଷ୍ଟ କଲେକ୍ସନ୍। ତାପରେ ଆଉ ଗୋଟେ କଲେକ୍ସନ୍ ଆପଣମାନଙ୍କୁ ଦେଖେଇବି, ସେଇଟା ବି ବହୁତ ହି ପସନ୍ଦ ଆପଣମାନଙ୍କର ହେବ, ମୋତେ ବି ବହୁତ ଭଲ ଲାଗେ। ଏଇଟା ଦେଖନ୍ତୁ, ଆଉ ଗୋଟେ କଲେକ୍ସନ୍। ଏଇଟା ହେଉଛି ରେଡ଼୍ର ଆଣ୍ଡ ଗୋଲ୍ଡେନ୍ କଲର୍ର ସବୁ ଷ୍ଟୋନ୍ ବସିଛି। ଦେଖିବାକୁ ବହୁତ ସୁନ୍ଦର, ପିନ୍ଧିଲେ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ପିନ୍ଧିକି ଦେଖେଇଦେଲି। ତ ଏଇ କଲେକ୍ସନ୍ ବି, ଯେଉଁ ଯେଉଁ କଲେକ୍ସନ୍ ଆପଣମାନଙ୍କୁ ଭଲ ଲାଗିବ, ଆପଣ 1 2 3 କରିକି ଆପଣ ତାକୁ ମୋତେ କମେଣ୍ଟ ସେକ୍ସନ୍ରେ କମେଣ୍ଟ ଦେଇକି ଜଣାଇ ପାରିବେ, ବା ଯେଉଁଟା ବି ଆପଣଙ୍କୁ ଭଲ ଲାଗିଲା, ଆପଣ ଡାଇରେକ୍ଟ ଲେଖିପାରିବେ କି ଏଇ କଲର୍ ଆପଣମାନଙ୍କୁ ଭଲ ଲାଗୁଛି ବୋଲି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତାପରେ ନେକ୍ସଟକୁ ଯିବା। ନେକ୍ସଟ ବି ବହୁତ ବଢ଼ିଆ। ଏଇଟା ସମସ୍ତଙ୍କ ପାଖରେ ପ୍ରାୟତଃ ଆଭେଲେବୁଲ୍ ଥାଏ। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଶଙ୍ଖା, ଯେଉଁଟାକି ଏମିତି ଆଗରୁ ଯେମିତି ଆମର ଏମିତି ରେଡ଼୍ କଲର୍ର ଶଙ୍ଖା ବାହାରୁଥିଲା, ଏବେ ଏମିତି କଲର୍ର ସବୁ ଗୋଲ୍ଡେନ୍ର ବାହାରୁଛି ଶଙ୍ଖା। ଏଇ ଶଙ୍ଖାଟା ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ। ତ ଏଇଟା କେମିତି ଲାଗିଲା ପ୍ଲିଜ୍ ଜଣେଇବେ। ଦେନ୍ ଏଇଟା ଆଉ ଗୋଟେ, ଏଇଟା ବି ସେଇ ବ୍ରାଉନ୍ କଲର୍ର, ମାଟିଆ କଲର୍ର ଆଣ୍ଡ ତା ଦେହରେ ବି ବସିଛି, ଦେଖନ୍ତୁ, ଛୋଟ ଛୋଟ ମୋତି ଭଳିଆ ବସିଛି, ଏମିତି ଛୋଟ ଛୋଟ ମୋତି, ଆଉ ତା ଦେହରେ ବହୁତ ସୁନ୍ଦର କାମ ହେଇଛି। ଏଇଟା ଆପଣ ଯେକୌଣସି ଶାଢ଼ୀରେ ବି ପିନ୍ଧିପାରିବେ। ଏଇଟା ବିଶେଷ କରି ପାଟ ଶାଢ଼ୀରେ ବହୁତ ଭଲ ଲାଗିବ ବୋଲି ମୁଁ ଯେତିକି ଭାବୁଛି। ତ ଏଇଟା ବି କେମିତି ଲାଗିଲା ଜଣେଇବେ। ଦେନ୍ ଆଉ ଗୋଟେ କଲେକ୍ସନ୍ ଅଛି ଗ୍ରୀନ୍ କଲର୍ର। ଦେଖନ୍ତୁ, ଏଇଟା ଗ୍ରୀନ୍ କଲର୍ର। ଏଇଟା ବି ବହୁତ ବଢ଼ିଆ ଲାଗେ। ମାନେ ଏଇଟା ଗ୍ରୀନ୍ କଲର୍ ଟୋଟାଲ୍ ଅଛି ଆଉ ତା ଉପରେ ପଡ଼ିଛି କିଛି କିଛି ଷ୍ଟୋନ୍ ପଡ଼ିଛି ଗୋଲ୍ଡେନ୍ କଲର୍ର। ଏଇଟା ବି ବହୁତ ଭଲ ଲାଗେ, ସୁନ୍ଦର ହାତକୁ ବି ଲାଗିବ ପିନ୍ଧିଲେ। ଦେଖନ୍ତୁ, ସୁନ୍ଦର ଲାଗୁଛି। ଦେନ୍ ଇଏ ଆଉ ଗୋଟେ ସେଇ ରେଡ଼୍ କଲର୍ର, ତା ଉପରେ ଗୋଲ୍ଡେନ୍ କଲର୍ର କାମ ହେଇଛି। ପୂର୍ବରେ ମୁଁ ଯେଉଁଟା ଦେଖେଇଥିଲି ଏଇଟା, ଦେନ୍ ଏଇଟା ଡିଫରେଣ୍ଟ ଡିଜାଇନର, ବଟ୍ ସେମ୍ ଆସୁଛି, ଲୁକ୍ଟା ସେମ୍ ଆସୁଛି। ବହୁତ ବଢ଼ିଆ ଲାଗୁଛି। ଦେନ୍ ଆଉ ଗୋଟେ ରେଡ଼୍ କଲର୍ର, ଏଇଟା ହେଉଛି ରେଡ଼୍, ତା ଦେହରେ ଛୋଟ ଛୋଟ କାମ ହେଇଛି, ଷ୍ଟୋନ୍ କାମ ହେଇଛି, ଦେଖିପାରୁଥିବେ। ଏଇଟା ବି ବହୁତ ବଢ଼ିଆ ଲାଗେ। ଦେନ୍ ଦେଖନ୍ତୁ, ଏଇଟା ଗୋଟେ ରେଡ଼୍ କଲର୍ର, ରେଡ଼୍ ମାଟିଆ ମିଶାମିଶି କଲର୍ର, ତା ଦେହରେ କେତେ ସୁନ୍ଦର କାମ ହେଇଛି। ଏଇଟା ଦେଖନ୍ତୁ, ଏଇଟା ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ଦେନ୍ ଏଇଟା ଦେଖନ୍ତୁ ଆଉ ଗୋଟେ, ଏଇଟା ବହୁତ ସୁନ୍ଦର ଲାଗୁଛି, ମଲ୍ଟି କଲର୍ର ଆଉ ପୁରା ରେଡ଼୍ କଲର୍ରେ ମଲ୍ଟି କଲର୍ ଥିଲେ ବହୁତ ହି ବଢ଼ିଆ ଲାଗେ ହାତକୁ ପିନ୍ଧିବାକୁ ବି ସୁନ୍ଦର ଦେଖାଯାଏ, ବହୁତ ସୁନ୍ଦର ଲାଗୁଛି।
ଦେନ୍ ଇଏ ଆଉ ଗୋଟେ ଦେଖନ୍ତୁ, ଇଏ ଦୁଇଟା ମୁଁ ସେଟ୍ କରିଦେଇଛି ତାକୁ। ଇଏ ବି ମଲ୍ଟି କଲର୍ର, ଇଏ ବି ମଲ୍ଟି କଲର୍ର, ବଟ୍ ଇଏ ହେଉଛି ବାଇଗଣୀ କଲର୍ର, ସୁନ୍ଦର ଲାଗୁଛି। ଏମିତି ଆପଣମାନେ କ'ଣ କରିବେ ନା, ଯଦି ମଲ୍ଟି କଲର୍ର ଆପଣମାନଙ୍କ ପାଖରେ ଅଛି, ସେଟ୍ କରିକି ଆପଣ ଏମିତି ରେଡ଼୍ କି କୌଣସି ମାନେ ଅଲଗା ଅଲଗା ବ୍ୟାଙ୍ଗେଲ୍ସରେ ସେଟ୍ କରିକି ପିନ୍ଧିପାରିବେ, ବହୁତ ସୁନ୍ଦର ଲାଗିବ। ଆଉ ସେଟ୍ଟା ବି ପୁରା ଲାଗିବ ଗୋଟେ ରୟାଲ୍ ସେଟ୍ ଭଳିଆ ଲାଗିବ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ଆପଣ ମାନେ ଯେକୌଣସି ସେଟ୍ କରିକି ପିନ୍ଧିବେ, ତା ମଝିରେ ଦେଇକି ପିନ୍ଧିପାରିବେ ବା ତା ଆଗରେ ବି ଦେଇକି ପିନ୍ଧିପାରିବେ। ଦେନ୍ ଏଇଟା ଆଉ ଗୋଟେ, ଏଥିରୁ ଆଉ ଗୋଟେ କେଉଁଠି ରହିଯାଇଛି। ଏଇଟା ଦେଖନ୍ତୁ, ସୁନ୍ଦର ଅଛି। ଦେନ୍ ଆଉ ଗୋଟେ ଗ୍ରୀନ୍ କଲର୍ର, ବହୁତ ବଢ଼ିଆ ଲାଗୁଛି। ଏଇଟା ବି ଭଲ ଲାଗୁଛି। ଦେନ୍ ଆଉ ଗୋଟେ ରେଡ଼୍ କଲର୍ର, ଏଇଟା ବହୁତ ହାଲକା ଚୁଡ଼ିଟା, ହାଲକା ହାଲକା ଲାଗୁଛି, ଭଲ ବି ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଏଇଟା। ଦେନ୍ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇଟା। ଏଇଟା ବି ଆପଣ ଚାହିଁଲେ ମଝିରେ ପିନ୍ଧିପାରିବେ, ଏମିତି ମଝିରେ ଦେଇକି ଲଗେଇ ପାରିବେ କିମ୍ବା ଷ୍ଟାର୍ଟିଂରୁ ବି ଲଗେଇ ପାରିବେ, ବହୁତ ସୁନ୍ଦର ଲାଗିବ ଏଇଟା। ଦେନ୍ ଇଏ ହେଉଛି ଶଙ୍ଖା, ଏଇଟା ତ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ ଏଇ ଶଙ୍ଖା। ଆହୁରି ବହୁତ ସାରା ଚୁଡ଼ି ଅଛି, ବଟ୍ ଏତିକି ଚୁଡ଼ି ଏବେ ମୁଁ ମାନେ ଗୋଟେ ଜାଗାରେ ଥିଲା, ଯେଉଁଟାକି ଆଣିକି ଆପଣମାନଙ୍କୁ ଦେଖେଇ ପାରିଲି। ଦେନ୍ ଆହୁରି ଆହୁରି ଜାଗାରେ ଅଛି ଚୁଡ଼ି, ମୁଁ ଆଣିକି ସେସବୁ କଲେକ୍ସନ୍ ପାର୍ଟ 2 କରିକି ଆପଣମାନଙ୍କୁ ଦେଖେଇବି। ବଟ୍ ଏବେ ଯେଉଁତକ ସବୁ ଚୁଡ଼ି ଦେଖେଇଲି, କେଉଁ କେଉଁଟା ଆପଣମାନଙ୍କୁ ପସନ୍ଦ ଆସିଲା, ପ୍ଲିଜ୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ ଯଦି ଆପଣଙ୍କୁ ଭଲ ଲାଗିଛି। ତ ଏଇ ସବୁ ଯାକ ଚୁଡ଼ି କାହାର, ମୁଁ ଆପଣମାନଙ୍କୁ ଜଣାଉଛି। ସବୁ ଯାକ ଚୁଡ଼ି ହେଉଛି ମୋ ମାଆର। ବହୁତ ସାରା ଚୁଡ଼ି ତାର ଅଛି, ବଟ୍ ଏତିକି ଚୁଡ଼ି ଫାଇନାଲି ମୁଁ ଏଇନେ ସେ ତାର କାମ କରୁଛି, ମୁଁ ଫାଇନାଲି ଏତିକି ଚୁଡ଼ି ତାର ଆଣିକି ଆପଣମାନଙ୍କୁ କଲେକ୍ସନ୍ ଦେଇଦେଲି। ନେକ୍ସଟ ପାର୍ଟ 2 ଗୋଟେ କରିବି, ତାର ଆଉ ଯାହା ଚୁଡ଼ି ଅଛି ଆପଣମାନଙ୍କୁ ସବୁ ଯାକ ଚୁଡ଼ି ଦେଖେଇବି। ଆଉ ଯାହା ବି କଲେକ୍ସନ୍ ଅଛି ସବୁ କଲେକ୍ସନ୍ ଆଣିକି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସବୁ ଚୁଡ଼ି ବହୁତ ବଢ଼ିଆ ଲାଗୁଛି। ସବୁ ଗୋଟେ ଗୋଟେ ଥର ପିନ୍ଧା ହେଇଛି, ବେଶୀ ବି ପିନ୍ଧା ହେଇନି। ଆଉ ଏଇଗୁଡ଼ା ସବୁ ପିନ୍ଧା ହେଇଛି, ବଟ୍ ଦେଖନ୍ତୁ ତାର ରଙ୍ଗ ବି ଛାଡ଼ିନି, ଏତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗିଲା। ଏଇ ଡିଜାଇନଟା ବି ଦେଖାଉଥିଲି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ସବୁ ଯାକ ଚୁଡ଼ି ତ ଆପଣମାନଙ୍କୁ ମୁଁ ଦେଖେଇଲି। ଏଇଠି ଫାଇନାଲି ଯେତିକି ଅଛି ସେତିକି ଆପଣମାନଙ୍କୁ ଦେଖେଇଲି। ୟାପରେ ଯାହା ମୁଁ ସବୁ ଆଣିକି ଦେଖେଇବି ଗୋଟି ଗୋଟିକି। ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ଆପଣମାନେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଗୋଟେ ନୂଆ ସୁନ୍ଦର ସେ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ସେଥି ପର୍ଯ୍ୟନ୍ତ ତ ମୁଁ ଏଇଠି ରହୁଛି। ଆପଣମାନେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଏଇ ମୋ ଚୁଡ଼ି କଲେକ୍ସନ୍ କେମିତି ଲାଗିଲା ଦୟାକରି ସେଇଟା ବି ମୋତେ ଜଣାନ୍ତୁ। ତ କେଉଁ ଟାଇପ୍ର ଭିଡ଼ିଓ ପକେଇବି ସେଇଟା ବି ମୋତେ କୁହନ୍ତୁ। ବହୁତ ସୁନ୍ଦର ସୁନ୍ଦର ଡିଫରେଣ୍ଟ ବାଲା ଭିଡ଼ିଓ ବି ମୁଁ ଆଣିବି ଆଗକୁ ବହୁତ ସାରା ଏବେ, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଦେଖିକି ଆପଣମାନେ ବହୁତ ଖୁସି ହେବେ। ତ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ଏଇଠି ରଖିଦେଉଛି, ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ସା ଭ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ।